ଜମା ବୋକା ବନେଇବେନି। ଆମ ପାଖେ ମଧ୍ୟ ରୁଲ ରେଗୁଲେସନ ଅଛି ସାମ୍ନାରେ। ଆମେ ଜାଣିଛୁ 4 ବର୍ଷ ହବ ଟାରିଫ ବଢି ନାହିଁ। ଦେଖନ୍ତୁ, ଟାଟା ପାୱାର ଆମେ ସମସ୍ତେ ଜାଣିଛୁ ଗୋଟେ ବିଜୁଳି ମାଫିଆଗିରି ଆରମ୍ଭ କରିଦେଇଛି ଆମ ରାଜ୍ୟରେ। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଲେ ରାଜ୍ୟ ସରକାର। ଯଦି ବିଗତ ସରକାର ବିଜେଡି ସମୟରେ ଟାଟା ପାୱାରକୁ ହାତରେ ସଜେଇକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ପୁରା ଦିଆ ଦେଇଗଲା, ଏବେ ଯେତେବେଳେ ଆଗ୍ରିମେଣ୍ଟ ରିନ୍ୟୁ ହେଉଛି, ଇଏ ସରକାର ମଧ୍ୟ କ'ଣ ପାଇଁ ସେଇ ଟାଟା ପାୱାରକୁ ଧରିକି ବସିଛନ୍ତି, ମୋନୋପଲିକୁ ପ୍ରମୋଟ କରୁଛନ୍ତି, ପୁଣି କେବଳ ଟାଟା ପାୱାରକୁ ପୁରା ଇଲେକ୍ଟ୍ରିସିଟି ଦାୟିତ୍ୱ ଦଉଛନ୍ତି? ଆଜି ଯୋଉ ୟା ଭିତରେ ଯେଉଁଭଳି ଭାବରେ ସାଧାରଣ ଲୋକ, ପ୍ରତ୍ୟେକ କନଜ୍ୟୁମର, ଆମ ରାଜ୍ୟରେ ସବୁ କନଜ୍ୟୁମରକୁ ନୋଟିସ୍ ଆସିଛି। ପାଖାପାଖି 1 କୋଟି କନଜ୍ୟୁମର ଅଛନ୍ତି ଓଡ଼ିଶାରେ। ସମସ୍ତଙ୍କୁ କାହାକୁ 2000, କାହାକୁ 4000, କାହାକୁ 8000ର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଯୋଉ ଶୋଷଣ କରିବାର ତାଙ୍କର ଯୋଉ ମାଧ୍ୟମ, ଲୋକଙ୍କୁ ଭକୁଆ ବନେଇକି ନିଜେ ଯେମିତି ମାଛ ତେଲରେ ମାଛ ଭାଜନ୍ତି, ନିଜେ ଆମ ପଇସାଟାକୁ ଆମଠୁ ଏକ୍ସଟ୍ରାକ୍ଟ କରିକି, ଆମକୁ ଧମକ ଦେଇକି, ବିଜୁଳି କାଟିଦେବାର ଧମକ ଦେଇକି, ଗୋଟେ ସର୍ଟ ନୋଟିସ୍ କରିକି ନିଜେ ପଇସାଟା ନିଜ ଆକାଉଣ୍ଟରେ ରଖିକି ନା ତା ଉପରେ ଇଣ୍ଟରେଷ୍ଟ ଦେଇଛନ୍ତି। ଯୋଉ ଓଇଆରସି ର ରେଗୁଲେସନକୁ ସେମାନେ କହୁଛନ୍ତି କି ଓଇଆରସି ର ରେଗୁଲେସନରେ ଅଛି ସିକ୍ୟୁରିଟି ଡିପୋଜିଟ୍ ଆଡିସନାଲ ମାଗିପାରିବେ, ସମସ୍ତେ ଜାଣିଛୁ। ଆମକୁ ଜମା ବୋକା ବନେଇବେନି। ଆମ ପାଖେ ମଧ୍ୟ ରୁଲ ରେଗୁଲେସନ ଅଛି ସାମ୍ନାରେ। ଆମେ ଜାଣିଛୁ 4 ବର୍ଷ ହବ ଟାରିଫ ବଢି ନାହିଁ। ତ
ଆମେ ଡିମାଣ୍ଡ କ'ଣ କରୁଛନ୍ତି ବା କ'ଣ ଆମେ ଷ୍ଟେପ୍?
ଦେଖନ୍ତୁ, ସେ 1 କୋଟି କନଜ୍ୟୁମର ରାଜ୍ୟର ସମସ୍ତଙ୍କୁ ନୋଟିସ୍ କରିକି ଧମକ ଦେଇକି ଭାବୁଛନ୍ତି କି ଆମେ ସମସ୍ତେ ତାଙ୍କର ପଇସା ଡିପୋଜିଟ୍ କରିବୁ। ଜଣେ ବି କେହି ବି ପଇସା ଦେବେ ନାହିଁ। ଏଇ ନୋଟିସଟାକୁ ତୁରନ୍ତ ସେମାନେ ୱିଡ୍ର କରନ୍ତୁ। କେହି ବି ପଇସା ଜମା କରିବେ ନାହିଁ। ତା ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ଟାଟା ପାୱାର ସାଙ୍ଗରେ ଯୋଉ ଆଗ୍ରିମେଣ୍ଟ ରିନ୍ୟୁ ହେବାକୁ ଯାଉଛି, ତାକୁ ମଧ୍ୟ କରନ୍ତୁ ନାହିଁ। ଜମା କିଛି ଦରକାର ନାହିଁ ଜଣ ଲୋକଙ୍କ ହାତରେ ପୁରା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଦେଇଦେବା ପାଇଁ ଲୋକଙ୍କୁ।
ଡୋର ଟୁ ଡୋର କାହିଁକି ଯାଉନି? ଏତେ ଗୋଟେ ଲୋକଙ୍କ ଇସ୍ୟୁ ଏଟା।
କଂଗ୍ରେସ ଲୋକଙ୍କ ପାଖରେ ଯାଉଛି, ଯୋଉଥିପାଇଁ କି ଆଜି ମଧ୍ୟ ଆମେ ଏଠି ପ୍ରତିବାଦ କଲୁ। ୱାର୍ଡ ବାଇ ୱାର୍ଡ ସବୁ ଲୋକଙ୍କର ଗ୍ରିଭେନ୍ସ ଆମ ପାଖରେ କଲେକ୍ସନ କରିଛୁ। ଲୋକଙ୍କର ଡିମାଣ୍ଡ ମଧ୍ୟ ଆମ ପାଖରେ ଆସିଛି। ଆମେ ବି ତାଙ୍କୁ ଲୋକମାନଙ୍କୁ କହିଛୁ କି ଆମେ ଆପଣଙ୍କ ସାଙ୍ଗେ ଛିଡା ହେବା, ଯୋଉଥିପାଇଁ କି ଆଜି କଟକରେ ଆମେ ଆରମ୍ଭ କଲୁ। କଟକରେ ଆମେ ଯୋଉ ଆଡିସନାଲ ଚିଫ ଇଞ୍ଜିନିୟରଙ୍କ ଅଫିସରୁ ଆରମ୍ଭ କଲୁ। ଯଦି ଓଇଆରସି ଆଉ ଟାଟା ପାୱାର ରାଜ୍ୟ ସରକାର ଇଣ୍ଟରଭିନ୍ ନ କରିକି ୟାକୁ ଯଦି ୱିଡ୍ର କରିବେ ନାହିଁ, ପୁଣି ବ୍ୟାପକ ରୂପ ନେବ ଏ ଆନ୍ଦୋଳନ। ପୁଣି ଭୁବନେଶ୍ୱର ବି ଯିବୁ। ଆଉ ବିଲକୁଲ ବି କେହି ବି ଗୋଟେ ଟଙ୍କା ଜମା କରିବେ ନାହିଁ। ବରଂ ଟାଟା ପାୱାର ଯୋଉ ଆମଠୁ ଆଗରୁ ସିକ୍ୟୁରିଟି ଡିପୋଜିଟ୍ ନେଇଛି, ତାର ଇଣ୍ଟରେଷ୍ଟ ଯୋଉ ଦବା କଥା, ସେଟା ପ୍ରତ୍ୟେକ କନଜ୍ୟୁମରକୁ ଇଣ୍ଟରେଷ୍ଟ ତାଙ୍କ ଆକାଉଣ୍ଟରେ ଦିଆଯାଉ। ଏଇ ନୋଟିସଟାକୁ ୱିଡ୍ର କରାଯାଉ। ନା ଟାରିଫ ବଢେଇ ପାରିବେ, ନା ଗୋଟେ ଟଙ୍କା ଏକ୍ସଟ୍ରା ମାଗି ପାରିବେ। ଆଉ ପେନାଲ୍ଟି ନାଁରେ ବି ଯୋଉ ଲୁଟୁଛନ୍ତି ଲୋକମାନଙ୍କୁ, ଏଇଟା ବି ଜାଣିବା ଦରକାର। ଯୋଉ ପେନାଲ୍ଟି ନାଁରେ ଲକ୍ଷେ ଲକ୍ଷେ ଟଙ୍କା ଲୁଟୁଛନ୍ତି, ତାକୁ ମଧ୍ୟ କେହି ଦେବେ ନାହିଁ, କାରଣ ସେଇଟା ମଧ୍ୟ ସେଥିରେ ବି ବହୁତ ଦୁର୍ନୀତି ଅଛି। ଟାଟା ପାୱାର ନିଜ ଆକାଉଣ୍ଟକୁ ନଉଛି, ରାଜ୍ୟ ସରକାରକୁ ଯାଉନାହିଁ।